କୁକୁଡ଼ା ଯିବ, କଟା ହବ, ତରକାରୀ ହେଇ ପେଟକୁ ଯିବ, ସନ୍ଧ୍ୟା ବେଳେ ଝାଡ଼ା ବସିବ। ଚାଲରେ କୁକୁଡ଼ା କାଟ।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫାଇନାଲି ମୁଁ ଉଠି ଯାଇଛି। ଆଜି ହେଉଛି ବଡ଼ ଦିନ ଆଉ ବହୁତ ଗାଳି ଶୁଣିଲା ପରେ ଉଠିଲି, କାରଣ ସକାଳେ ପୁରା ଏତେ ଜୋର କୁହୁଡ଼ା ହେଇଥିଲା, ମୋତେ ଲାଗିଲା ପୁରା ଏଟା ମାନେ ଦାରିଙ୍ଗବାଡ଼ି ହେଇଯାଇଛି ଆମ ଅଞ୍ଚଳଟା ପୁରା କୁହୁଡ଼ାମୟ ହେଇଥିଲା ପୁରା। ତ ଏବେ ଉଠି ପଡ଼ିଲି ଫାଇନାଲି। ତ ବଡ଼ ଦିନ ଆଜି, ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରନ୍ତୁ। ତ ଆଉ ଗୋଟେ କଥା ଭାଇ, ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ, ଟୋଟାଲ୍ ବି ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓଟି ପୁରା ଆଜି ପୁରା ବୋବାଲ ହେବାର ଅଛି, ଗୋଟେ ସରପ୍ରାଇଜ୍ ବି ଅଛି ଲାଷ୍ଟକୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପ୍ରତି ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ କାଲି ଜଣେ ସବସ୍କ୍ରାଇବର ଆସିଥିଲେ, ଗୋଟେ ଛୋଟ ଉପହାର ଦେଇକି ଯାଇଛନ୍ତି। ମନ ପୁରା କାଲିଠାରୁ ପୁରା ବହୁତ ଖୁସି ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକିରି ପୁରା ଆଜି ଭିଡ଼ିଓଟା ବନାଉଛି। ଆକ୍ଚୁଆଲି ମୁଁ ଉଠିଥିଲି 7ଟା ଖଣ୍ଡେ ବେଳେ ଉଠିଥିଲି। 7ଟା ଖଣ୍ଡେ ବେଳେ ଏତେ ଜୋର କୁହୁଡ଼ା ହେଇଥିଲା, ମୋତେ ଲାଗିଲା ଏଇଟା କାଶ୍ମୀର ମୁଁ ପଳେଇ ଯାଇଛି, ତ ଦାରିଙ୍ଗବାଡ଼ି ପୁରା ଫିଲିଂ ହେଲା। ଆଉ ତ ଏବେ ତଳକୁ ଯିବା, ଚା ଫାଟ ପିଇବା, ତାପରେ ଆପଣଙ୍କ ସହିତ କଥା ହେବା। ଚାଲ। ଦେଖ, କୋବି ପାଇଁ ମାଡ଼ଗୋଳ ପୁରା କ'ଣ ହେଉଛନ୍ତି ଲୋକ ଦେଖ। କୋବି ଚା ପଳେଇଲା, ଚାଲ ଟିକେ ଚାଟା ପିଇଦେବା। ତ ସକାଳୁ ସକାଳୁ ବଡ଼ ବୋଉ, ବଡ଼ ଭାଉଜ ମାନେ ସବୁ ପୂଜା କରୁଛନ୍ତି। ଏଇଟା ହେଉଛି ରବି ନାରାୟଣ ଓଷା, ଦେଖିପାରୁଥିବେ। ସକାଳୁ ସକାଳୁ ପୁରା ଚିତା ଫିତା ପଡ଼ି ପୁରା ସଜାସଜି ଚାଲିଛି। ଏଠି ଗୁଆ ଫୁଆ ଥୁଆ ହେଉଛି, ସେପଟେ ଭାଉଜ ଆମର ଧୂପ ଲଗାଉଛନ୍ତି। ତ ସକାଳୁ ଏଠି କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି। ଓହୋ, ବଲ୍ଟି ମାରି ପାରୁନଥିଲ, ମାନେ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ଦଉ ତେନ୍ତୁଲି, ହଁ, କଞ୍ଚା ହଉ। କ'ଣ ତୁ ଆଉ ଶୋଧିବୁନୁ? ଶୋଧିବୁନୁ ଆଉ? ଶୋଧିବୁନୁ କ'ଣ? ଛୋଟବେଳେ ଯେଉଁ ଶୋଧିଥିଲୁ, ଛୋଟବେଳେ କାଇଁ? ଛୋଟବେଳେ ଯେଉଁ ଭାଷା ଶୋଧିଥିଲୁ କାଇଁ? ସକାଳୁ ଜଳଖିଆ ପଳାଇଲା, 4ଟା ବାଦାମ, କାହିଁକିନା ମୋର ଟିକେ ଚେହେରା ଟିକେ କମ୍ ନା, ସେଇଥିପାଇଁ ନ ଖାଇ ନ ପିଇ ପୁରା ଶୁଖିଗଲାଣି। ସେଇଥିପାଇଁ ସକାଳୁ ସକାଳୁ ଟିକେ ବାଦାମ ଖାଇଦେଉଛି ଆଉ ବୁଦ୍ଧି ବଢ଼ିବ। ଆଉ ସକାଳୁ ସକାଳୁ ଭାଇ ଆମର ଯାଇ ଶୀତୁଆ ଯୋଉ କାଠ ଶୀତ ହଉଛି, ତା ଦେହରେ ଗଡ଼ିଆରେ ବସି ମାଛ ଧରିକି। ମୁଁ କଣ ଏତିକି ହେଇଯିବ ତୋତେ? ହେଇଯିବ। କେତେଟା ଅଛି?
4ଟା।
4ଟା ଅଛି, ହେଇଯିବ। ତ ଆଜି ପ୍ରୋଗ୍ରାମ 28। ଆଜି ପ୍ରୋଗ୍ରାମ ଆଉ କଣ ତାହେଲେ?
ପ୍ରୋଗ୍ରାମ ରାତିରେ ଚିକେନ, ଦିନରେ ମାଛ।
ମୁନୁର ଏଟା ସ୍ପେଶାଲ ଭାକୁର ମାଛ ବାହାରିଲା। ମୁନୁ ରେଡି ନା କଣ? ଆଜି ବଡ଼ ଦିନ ଜମିଲା ଆଉ କଣ। ପିଲାମାନେ ବାହାରିଲେଣି ଖେଳିବାକୁ ଯିବା ଲାଗି। ଆଜି କୁଆଡ଼େ ମ୍ୟାଚ୍ କୋଉଠି ଅଷ୍ଟ? ବରେଇ ଆଜି ଅଛି। ବରେଇ ସାଙ୍ଗରେ ଆମର ନା କଣ? କେତେ ଟଙ୍କା ମ୍ୟାଚ୍? କେତେ ଟଙ୍କା ଲାଗିଛି? 50 ଟଙ୍କା ଲାଗିଛି। ଆଉ ଇଏ ଆମର ଏଇ ଆମର ଇଏ ବୋଲର ଦେଖୁଛ ତ? ଇରେ ବାବା, ତ ନା କ'ଣ? ଏ ଆଡ଼ା ନେବା। କୋଉ ବୋଲର ତ କୋଉ କାହାକୁ ଫଲୋ କରୁଛୁ? କାହାକୁ ବୋଲିଂରେ? ବୁମରାକୁ। ଇରେ ବୁମରା ଷ୍ଟାଇଲଟା ବୋଲିଂ କଲେ ଦେଖିଆ। ଇନ୍ସପିରେସନ ବୁମରା, ବୁମରା ଷ୍ଟାଇଲଟା ବୋଲିଂ କର, ଅଷ୍ଟଟା ବୋଲିଂ କର। ହଁ, ଇରେ ବାବା, ପୁରା ବୁମରା ଭଳିଆ ହେଇଛି। ଆଉ କଣ? ଏଠି ଠିଆ ହେଇଛି ଜନ୍, କେମିତି ଅନଉ ଦେଖୁଛ ତ? ଆମେ ଆସିଲୁ, କ'ଣ କିଛି ବୋବାଇବା ବୋବି ନାହିଁ, ଶୋଇପଡ଼ିଥିଲା। ଇରେ ଭାଇ। ହେଲାଣି, କୁକୁଡ଼ା ଉଣ୍ଡାଳୁଛୁ, କୁକୁଡ଼ା ମିଳୁନି। ତ ଏବେ ଯାଉଛୁ ଆଉ ଜଣଙ୍କ ପାଖକୁ, ଦେଖିବା ସେଠି ଯଦି କୁକୁଡ଼ା ମିଳିବ ମିଳିବ, ନହେଲେ ନାହିଁ ପଖାଳ ଭାତ ଖାଇକିରି ଆଜି କାଟିବାକୁ ପଡ଼ିବ ଆଉ ବଡ଼ ଦିନଟା, ଆଉ କ'ଣ କରିବା। ତ ଫାଇନାଲି ଗୋଟେ ଜାଗାରେ ଏଇଖିଣା କୁକୁଡ଼ା ମିଳିଗଲା। ମୁନିଆ ଏଇଠି ଧରିକି ଠିଆ ହେଇଛି। ମୁନିଆ, ଦେଖେଇଲୁ କୁକୁଡ଼ା ହବ ତ? ତ ମିଳିଲା, ଦେଖାଯାଉ କ'ଣ ହଉଛି ନା ନାଇଁ। ୱେଟ୍ ଆଗେ ଦେଖିବାକୁ ପଡ଼ିବ ଆଗେ।
3 କିଲୋ 500 ନା କେତେ?
ନା, 3 କିଲୋ 500 ନୁହଁ, ପଛ ଘଣ୍ଟା ହେଉଛି ଆଉ 400 400। ଆଉ ମୁନିଆ ଦେଖିଲୁ କୁକୁଡ଼ାଟା? ତ କୁକୁଡ଼ା ମିଳିଲା, ଚାଲ ଯିବା ଆଉ ପ୍ରିପାରେସନ୍ ଆରମ୍ଭ କରିବା ଆଉ ହେଇ।
ଗୋଟେ ଦେଖିଦେଲ, ସବୁ ବଡ ଏଠି, ବୁଝିଲ? କେହି ସାନ ନାହିଁ, ସବୁ ବଡ। ଯାହା ହଉ ଦେଖା।
ଯାହା କହ।
ଆଇଲା ବେଳକୁ ମୁଁ ସିଚୁଏସନ ନେଇଥିଲି ଖରାପ, ଏଇଖା ବଣ୍ଟିକା ନଉଛି।
ମୁଁ କୋଉ ରେଟ୍ରେ ଚଲଉ ଦେଖ ଭାଇ, ଟିକେ ଦେଖ, ଖାଲି ଦେଖ, ମୁଁ କୋଉ ହିସାବରେ ଚଲଉ ଦେଖ।
ବଣ୍ଟା ଏବେ ଠିଆ ହେଇଚଲ ଜୋର ନା ବୋଧେ ନାଇଁ?
ଆଉ ଜାଗା ନାହିଁ ବା, ଦେଖୁନୁ।
କିନ୍ତୁ ଯାହା କହ, ମୁଁ ପୁରା ଶାନ୍ତିରେ ବଇ।
ତ ଦେଖ ବଣ୍ଟନାସ କୋଉଠି ଭାଇ, କୋଉଠି ମାନେ ଆଗେ ଲାଗିବା ଚଲ।
ଛାତି ନାଗେ, ଛାତି ନାଗେ। ଓହୋ।
ଚାଲ ଚାଲ ଯା।
ସିଏ ଦେଖ, ମାନେ ଅଧେ ଜାଗା ମୁନିଆ ରହୁଛି।
ବଢିଆ।
ମୁନିଆ ବଢିଆ ଗୀତଟା ବୋଲୁଥିଲା, ସେ ଆହୁରି ବୋଲିବ ଆପଣମାନଙ୍କ ପାଇଁ।
କୁକୁଡ଼ା ଯିବ କଟା ହବ, ତରକାରୀ ହେଇ ପେଟକୁ ଯିବ, ସନ୍ଧ୍ୟା ବେଳେ ଝାଡ଼ା ବସିବ, ଚାଲରେ କୁକୁଡ଼ା କାଟ।
ମୁନିଆ ଏଠି କୁକୁଡ଼ା ପଳେଇ ଆସିଲା। ଏବେ ମୁନିଆ ଆସିଛି ସଉଦା କରିବା ପାଇଁ। ତ ଏଠି ଚାଲିଛି ସୁକାନ୍ତ ଭାଇ ଦୋକାନ ସଉଦା। ମୁନିଆ, ସରିଲା ନା ସରିଲାନି? ଆଉ କେତେ ସମୟ ଲାଗିବ? ତ ସଉଦା ହେଇଗଲା। ଏଠି ମୁନିଆ ତ ଧରି ଠିଆ ହେଇଛି, କାହିଁକିନା କିଶୋର ଭାଇନାଙ୍କ ଭାଇ ଭଳିଆ ଦେଖାଯାଉ ତ, ତାକୁ ଆଜି ସେନେ ଦାୟିତ୍ୱ ଦିଆହେଇଛି ରୋଷେଇ କରିବା ପାଇଁ। ତ ଆମର ଗୋଟେ ନୂଆ ସବସ୍କ୍ରାଇବର ଭାଇ ଜଣେ ଦେଖାହେଲେ। ଭାଇ, ଭିଡ଼ିଓ ଦେଖୁଛ? ଭଲ ଲାଗୁଛି? ହଁ, ସବୁ ଭିଡ଼ିଓ ଦେଖୁଛ ତ? ସାଙ୍ଗମାନେ ମଧ୍ୟ ସେୟାର କରୁଛ ତ? ତ ବହୁତ ଭଲ ଲାଗିଲା ତାଙ୍କୁ ଦେଖିଲେ। ମ୍ୟାନ୍ ଯେ ବାଇକ୍ ନେଇକି ଆସୁଛନ୍ତି ଷ୍ଟଣ୍ଟ କରିବା ଲାଗି, ତ ଦେଖିପାରୁଥିବେ ବାଇକ୍ ନେଇକି ଆଇଲେ। ତ ଭାଇ, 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 ଇଏ କ'ଣ? ଭାଇ, ଇଏ କ'ଣ? ସଉଦା ପତ୍ର ଫାଇନାଲି ପଳେଇ ଆସିଲା। ତ ରିଣ୍ଟୁ ହେରିକା ଗଲେ ଗ୍ୟାସ୍ ପାଇଁ। ଏଠି ଚାଲିଛି ଆଳୁ କଟାକଟି ଚାଲିଛି, ପିଆଜ ମସଲା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଆଳୁ କଟା ହେଉଛି, ପ୍ଲସ୍ ସେପଟରେ ମନୋଜ ତାର ଏଠି ରସୁଣ ଛଡ଼ଉଛି। ଚାଲ ଯିବା, ଚିକେନ୍ ଦେଖିବା, ତା କୁକୁଡ଼ାଟାକୁ କଟାକଟି କରି ଆଣିବା ଆଉ।
ଏଠି ବଣ୍ଡା ନା ଚାପଟୁ ଧାର ଦଉଛନ୍ତି। ଏବେ ଥରେ କଟିବ ଏକାଥରେ ତ।
ଏକାଥରେ ଏକାଥରେ 3 ଘଣ୍ଟା।
ଭାଇ, ଗୋଟାଏ ମୁଣ୍ଡ କୁକୁଡ଼ାର ବା ଭାଇ।
କଳା ନ ରହିଲେ ମଜା କେମିତି କଢ଼େଇର? ମଜା ମୁଁ କଳା ପଡ଼ିଛି।
ବେପାରୀ ଷ୍ଟାଇଲରେ କାଟୁଛୁ ପୁରା।
କୁକୁଡ଼ା ଫୁକୁଡ଼ା ସବୁ କଟା ହେଉଛି। ତ ମୁନିଆକୁ ଛାଡ଼ି ଦେଇ ଆସିଲୁ, ଏବେ ଯିବା ରୋଷେଇ ଆରମ୍ଭ କରିବା ଆଉ ଚାଲ।
ମୁଁ ଦେଖିନି କେତେ ବର୍ଷ। ସେ କଣ ଆଗରୁ ପତର ଶୁଖିଲା ବଣ୍ଟିକା।
ତ ଆଳୁ ସେଠି ଛଣା ହେଇଗଲା। ଏଇଖିଣା ପିଆଜ ଟିକେ ଜରା ହବ। ପିଆଜ ଜରା ସଇଲେ ତାପରେ ବାଟଣ ପଡ଼ି କଷା ହବ ଆଉ କ'ଣ। ତ ପିଆଜ ହେଇଗଲା, ଏଇଖିଣା ମସଲା ପକେଇବା ଆଉ।
ଫୋନ ଲଗଉନୁ।
ଅଦା ରସୁଣ ଯେଉଁ ବଟା ଅଛି, ତାକୁ ଟିକେ ପକେଇବା ଆଉ। ତ ଏଠି ପଡ଼ିଲା ବାଟଣ।
7 ଦିନ ପାଇଲା ଏକ୍ସଟ୍ରା ଡାଇମଣ୍ଡ 200 ଖଣ୍ଡେ ଦେଲା ମତେ।
ପାମ୍ପଡ଼ ପୋଡ଼ିକିରି ସେ ଖାଉଛି ଅନା ଅନା
ଦେଖ।
ହେଇଗଲା। ଏଇଖିଣା ଚିକେନ ମସଲା ଟିକେ ପକେଇଦେବା, ତାପରେ ଗୋଳେଇବା। ଚିକେନ କଟା ହେଇକିରି ପଳେଇ ଆସିଲା। ଭାଇ, ଦେଖୁଛ ତ ପୁରା କେମିତି ଦେଖାଯାଉ, ଦେଖୁଛ ତ କଲର୍ ବାହାର କୁକୁଡ଼ାର ମଜା ହିଁ ପୁରା ଅଲଗା ପୁରା। ଦେଖିପାରୁଥିବେ, ମସଲା ପୁରା ବର୍ତ୍ତମାନ ପାଇଁ ହେଇଯାଇଛି। ଏଇଖିଣା ହାତରେ କ'ଣ କରିବା ନା, ଚିକେନଟା ଯେଉଁ କଟା ହେଇଛି ତାକୁ ପକେଇବା। ତ ଏଇଖିଣା ପଡ଼ିଗଲା, ଚିକେନ ପଡ଼ିଗଲା, ତାକୁ ଟିକେ ଗୋଳେଇବା। ମସଲା ଟିକେ ଭଲ ଭାବରେ ପୁରା ମିଶିଯିବ ତା ସାଙ୍ଗରେ। ତ ଚିକେନ ପୁରା ପ୍ରାୟତଃ ହେଇଗଲାଣି, ଦେଖୁଛ ତ କଲର୍ ଫିଟିଗଲାଣି। ଓଫ୍, ହଁ, ବାସ୍ନା ଖାଲି ବାସ୍ନା ଯଦି ପଠେଇ ହୁଅନ୍ତା, ମୁଁ ତ ପଠାନ୍ତି। ଦେଖନ୍ତ, ଓଫ୍, ଦେଖ କେମିତି ଦେଖାଅ, ଦେଖ, ଓଫ୍, କ'ଣ ଲାଗୁ ଦେଖୁଛ ତ ବାଟଣ। ତ ଇଏ ହେଲା ଗୁଜୁରାତି, ଡାଲଚିନି, ଅଳେଇଚ, ସବୁଠୁ ଜାୟତ୍ରୀ ବି ସବୁ ଗୁଣ୍ଡ ହେଇଛି। ତ ଇଏ ଏଇଖିଣା ପଡ଼ିବ। ଓ
କଣ ଦେଖାଗଲାଣି।
ଦହିଟା ପଡ଼ିଗଲା ଚିକେନରେ। ତ ଏଇଖିଣା ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ପାଣି ଫାଣି ଦେଇ ଓହ୍ଲେଇବା ଆଉ। ଦହି ପଡ଼ିଗଲା ତ ବାସ୍ନା ପୁରା ପୁରା ଅଲଗା ପ୍ରକାର ହେଇଛି। ମାନେ ଯଦି ମୋବାଇଲରେ ବାସ୍ନାଟା ପଠେଇ ହୁଅନ୍ତା, ବିଶ୍ୱାସ କର, ମାନେ ଚିକେନ ବାସ୍ନାଟା ଏତେ ଜୋର ବାସୁଛି ପୁରା ମାନେ ମହକୁଛି ପୁରା ଏକାଥରେ। ତ ତରକାରୀ ପାଣି ଦିଆ ହେଇଗଲା ଏଇଖିଣା, ତାକୁ ଏଇଖିଣା ଛାଡ଼ିଦେବା 10-15 ମିନିଟ୍ ଟିକେ ଫୁଟିବା ପାଇଁ। ତ ତରକାରୀ ଫୁଟିବା ଆରମ୍ଭ ହେଇଗଲାଣି, ଦେଖୁଛ ତ କେମିତି ପୁରା ଗବ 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 ହେଇକିରି ଫୁଟୁଛି। ତ ତରକାରୀ ଏବେ ସରିଗଲା, ପ୍ରାୟତଃ ପୁରା ହେଇଗଲାଣି, ଖାଲି ଗରମ ମସଲା ପଡ଼ିବ, ଓହ୍ଲା ହେବ। ଏବେ ଯିବା ଟିକେ ଧୋଇ ଧାଇ ଆସିବା, ତାପରେ ଆସିକିରି ଭୋଜନ ଗ୍ରହଣ କରିବା। ଆଉ ପୁରା ଭୋକ ପୁରା ଅଲଗା ପୁରା, କାହିଁକିନା ଟେଷ୍ଟ ଯେଉଁ ଭଳିଆ ମାନେ ବାସୁ ଯେଉଁ ଭଳିଆ, ମୁଁ ଭାବୁଛି ଟେଷ୍ଟ ପୁରା ଅଗଲା ପ୍ରକାର ହେଇଥିବ। ତ ଯିବା ଚାଲ, ଧୋଇ ଧାଇ ହେଇକି ଟିକେ ଫ୍ରେଶ୍ ହେଇକିରି ପଳେଇ ଆସିବା ଆଉ ଚାଲ। ତ ତରକାରୀ ପୁରା ରେଡ଼ି, ଯିବା ଚାଲ, ଗରମ ମସଲାଟା ପକେଇବା, ଧଣିଆ ପତ୍ର ପକେଇ ଓହ୍ଲେଇବା ଆଉ। ଇଏ ହେଲା ଗରମ ମସଲା ରୁଚିର। ତ ଇଏ ହେଲା ପଡ଼ିଲା ଗରମ ମସଲା। ତରକାରୀ ପୁରା ରେଡ଼ି, ଚାଲ ଯିବା ଧଣିଆ ପତ୍ର ପକେଇକି ଓହ୍ଲେଇବା ଆଉ।
ତୁ ଖାତା କୁଆଡ଼େ ବାହାରିଛୁ?
ଟିକେ ଟେଷ୍ଟ କରିବା ଆଉ କେମିତି ହେଇଛି। ଆଉ ଅଷ୍ଟ
ସିଏ ଏଇ ପୁଅ ତମେ
ପୁରା ତାତିଛି ଜୋରରେ। ତ ଚିକେନ୍ ସାଙ୍ଗରେ ପୁରା ଦହି ଦେଖୁଛ ତ କେମିତି ହେଇଛି।
କ'ଣ ଦେଖୁଛୁ ବୁଲୁ?
ରେ ରେ, ଇଏ କ'ଣ? ଇଏ କ'ଣ? ଇଏ ମାଟଲ କାଇଁ? ରେ ରେ, ଇଏ କ'ଣ? ରେ ରେ ରେ, ଇଏ କ'ଣ? ରେ ଉଡ଼ା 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 ଉଡ଼ା, ରେ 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 ରେ, ମାଟଲ, ରେ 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 ରେ। ତ ଫାଇନାଲି ଗାଧେଇ ପଇଲି ଟିକେ, କାହିଁକିନା ଚୁଲି ପାଖରେ ବସିକିରି ସେ ତରକାରୀ କରିଥିଲି, ପୁରା ଏକାଥରେ ଦେହ ହାତ ପୁରା ଗରମ ହେଇଯାଇଥିଲା। ତ ଗାଧେଇ ପଇଲି। ତ ଆପଣମାନଙ୍କୁ କହିଥିଲି ଗୋଟେ ସବସ୍କ୍ରାଇବର ବି ଆଉ ସାଙ୍ଗ ବି, ସେ ମୋ ପାଇଁ ଗୋଟେ ଫଟୋ ଫ୍ରେମ୍ କରିକି ପଠେଇଥିଲେ। ତ ଦେଖିବା କେମିତି ହେଇଛି। ତ ଇଏ ହେଉଛି ଦେଖନ୍ତୁ ସେଇ ଫଟୋ ଫ୍ରେମ୍ଟା, ସେ ମୋ ସାଙ୍ଗ ବି ଆଉ ସବସ୍କ୍ରାଇବର ବି। ତ ଇଏ ଗୋଟେ ଫଟୋ ଫ୍ରେମ୍, ଆଉ ଗୋଟେ ଅଛି। ତ ଇଏ ଗୋଟେ ଫଟୋ ଫ୍ରେମ୍, ଦୁଇଟା ଫଟୋ ଫ୍ରେମ୍ କରିକି ଦେଇଥିଲେ। ଆଉ thank you so much, ମାନେ ବହୁତ ହି ଭଲ ହେଇଛି ତମ ମାନେ ଫଟୋ ଫ୍ରେମ୍ଟା ଯେଉଁଟା ବନେଇଛ, ବହୁତ ହି ଭଲ ହେଇଛି। ଭଗବାନ କରନ୍ତୁ ଏମିତି ଆଗକୁ ଆଗକୁ ଯାଅ, ଆହୁରି ଆଉଠାରୁ ଭଲ ଭଲ ଫଟୋ ଫ୍ରେମ୍ ବନାଅ। କାହିଁକିନା ଫଟୋ ଫ୍ରେମ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଖାଲି। ତାକୁ ଟଙ୍ଗେଇବା ପାଇଁ, କାହିଁକିନା କଣ୍ଟା ଫଣ୍ଟା କାନ୍ଥରେ ବାଡ଼େଇ ହେଇନି, ତ ସେଥିପାଇଁ ତାକୁ ଏଇଠି ରଖିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦୁଇଟାଙ୍କ ଫଟୋ ଫ୍ରେମ୍ ସେ ବନେଇକି ଦେଇଛନ୍ତି। ତ ଏଠି ମୁନିଆ ତାର ସାଲାଡ଼ ପାଇଁ ପିଆଜ କାଟୁଛି, ଏଠି ବୁଲୁ ତାର ପାମ୍ପଡ଼ ଛାଣି ସାରିଲାଣି। ତ ଫାଇନାଲ୍ ସବୁ ଜିନିଷ ହେଇଗଲା। ଦେଖ, ଏଠି ଚିକେନ୍ ଥୁଆ ହେଇଛି, ରୋଷେଇ ହେଇଯାଇଛି ପୁରା ଚିକେନ୍ ତରକାରୀ। ତ ଇଏ ହେଲା ସାଲାଡ଼ ଥୁଆ ହେଇଛି, ଏଠି ପାମ୍ପଡ଼, ଇଏ ପାମ୍ପଡ଼, ଆଉ ଇଏ ହେଲା ଆମର ଅରୁଆ ଭାତ, ଆଉ ଇଏ ହେଲା ସବୁଠାରୁ ସ୍ପାଇସି ଲଙ୍କା। ତ ଫାଇନାଲି ଖାଇବାକୁ ପଳେଇ ଆସିଲା। ଇଏ ହେଲା ଅରୁଆ, ଇଏ ହେଲା କଲରଟା ଚିକେନ୍, ଇଏ ହେଲା ସାଲାଡ଼, ଇଏ ହେଲା ପାମ୍ପଡ଼। ଚାଲ ଯିବା, ଷ୍ଟାର୍ଟ କରିବା।
ଅଟ ଠିକ ଠାକ ଅଛି।
ପାଣି ପାଣି ଲେଟ୍ ଟାଣିବ, ସେ ଇଞ୍ଜିନ୍ ଷ୍ଟାର୍ଟ ହେଇନି ନା।
ଇଞ୍ଜିନ୍ ହିଟ୍ ହବାକୁ କିଛି ସମୟ ଲାଗିବ ନା ନାଇଁ?
ଚାଲ ଖାଇସାରିବା, ତାପରେ କଥା ହେବା ଆପଣଙ୍କ ସହିତ। ଚାଲ।
ଆଉ କ'ଣ ଗୋଟାଏ କୁକୁଡ଼ାର ଚାରିଟା ଘର?
ଗୋଟିଏ ଆଉ ଫାଳ ହେଇନି, ତିନି ଫାଳ କରୁଥିଲା ବା।
ଏ ହଳଦୀ ପକେଇଥିଲ?
ତ ମୁନି ଭାବିଲ।
ବିଶାଖର ବଣ୍ଟି ନା ତାହେଲେ ମିଷ୍ଟି କରୁଛୁ, ହଳଦୀ ପଡ଼ିନି।
ହେଲୋ।
ହେଲା, କିନ୍ତୁ ସେଇ ନିଜେ ନାମ, ସେଇ ନିଜେ ନାମ ନେଲା, ଆମେ ବହେ ପକେଇଲୁ।
ମୁଁ ଖାଇନି।
ତୁ କେତେ ଖାଇଲୁ? ଆମ ଠାରୁ ଦିଅ।
ନା, କ'ଣ କହୁଛୁ? ସେଇ ନିଜେ ଖାଇପାରିଲାନି।
ତ ଏଠି ପିଲାଙ୍କ ସବୁ ଖାଇବା ଚାଲିଛି। ଇଏ ହେଲା ଗୁନୁ। କିନ୍ତୁ କେମିତି ହେଇଛି? ଖାଇସାରିଲେ ଅଷ୍ଟ ବଢ଼ିଆ ହେଇଛି। ଗୁନୁ?
ଆଶିଷ ଭାଇ, ଖାଇବା ପାଇଁ କେମିତି ହେଇଛି? ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ। ସାଲାଡ଼ ଟିକେ ଭଲ ଲାଗୁଛି, ଖାଇବା ଦେଖିବା ଆଉ।
ଭାଇ, କ'ଣ ଲାଗୁଛି?
ଭାତ।
ଭାତ ଭାତ କହି ଡାହାଣ ତ ଦଉନୁ।
କଳା ହେଇଯିବା।
ଏ ଦେଖିନା ମାନେ ନା।
ଏଇ ମୁଁ ଖାଇଦେଲେ ପଳେଇ ଲାଗୁଛି। ଜିନିଷ ଘରେ ଧୋଇବି।
ମାଂସ ଅଛି ଗୋଟେ ଦିଅ।
ପେଟ କାମୁଡ଼ିବ।
ସେଠିକି ଟିକେ ଦେଇଦେ ନା, ଟୋଟାଲ ପାଟିରେ।
ତ ଦେଖ।
ତ ଫାଇନାଲି ଖିଆପିଆ ସବୁ ସରିଗଲା। ପିଲା ସେଠି ବସି ପଛରେ ଖାଉଛନ୍ତି, ଆଉ ଯିଏ ଯାହା ମୋର ଖାଇବା ସରିଗଲା। ତ ଦହିରେ ସେ କଲର ବାର୍ଡ ଚିକେନରେ ଦହି ପକାଇ ଦେଇଥିଲୁ। ମୁଁ କେବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିନଥିଲି, ଆଜି ଟ୍ରାଏ କଲି। କାହିଁକିନା ମୁଁ ସବୁବେଳେ ଦହି ଲଗେଇକିରି ଖାଏ, ବଟ୍ ତରକାରୀରେ କେବେ ଦହି ପକାଏ ନା। ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ମୁନିଆ କହିଥିଲା। ତ ଭାଇ, ପୁରା ବୋବାଲ ହେଇଥିଲା, ପୁରା ହାତ ପୁରା ଏପର୍ଯ୍ୟନ୍ତ ଆସୁଛି, ହଁ, ବୁଝିଲେ କି? ଆଉ ପୁରା ବଢ଼ିଆ ହେଇଥିଲା। ଆଜି ବଡ଼ ଦିନ, ଆଉ ଛୋଟ ଭାଇମାନଙ୍କ ସହିତ ଦିନଟି ଆଜି ଅତିବାହିତ ହେଲା। ତ ଏଣ୍ଟାୟାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିହାତି ଅନୁରୋଧ।
ଆଉ ଏମିତି ଭଲ ପାଇବା ଦେଇ ଦେଇ ଚାଲିଥାନ୍ତୁ ଭାଇ, ଆଗକୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିପାରିବ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।